ଦର୍ଶକ ବନ୍ଧୁ, ଆପଣମାନେ ଉଷାସୀ ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଆସନ୍ତୁ ଉଷାସୀ ମିଶ୍ରଙ୍କ ବିଷୟରେ ଏମିତି କିଛି ଜାଣିବା ଯାହା ଆଗରୁ ଆପଣମାନେ କେବେ ହେଲେ ଜାଣିନଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଉଷାସୀ ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ବହୁତ ସାରା ଫିଲ୍ମରେ ଜବରଦସ୍ତ ଅଭିନୟ ମଧ୍ୟ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ଜବରଦସ୍ତ ଅଭିନୟ ଦ୍ୱାରା ସେ ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାରର ସ୍ଥାନ ବନେଇ ପାରିଛନ୍ତି। ଉଷାସୀ ମିଶ୍ର ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କର ଅଭିନୟ ଯାଦୁରେ ସେ ଦର୍ଶକମାନଙ୍କୁ ବାନ୍ଧି ରଖିଥାନ୍ତି। ଉଷାସୀ ମିଶ୍ରଙ୍କ ଘର ହେଉଛି ଭୁବନେଶ୍ୱର। ବର୍ତ୍ତମାନ ସେ ତାଙ୍କ ପରିବାର ସହ ଭୁବନେଶ୍ୱରରେ ରହୁଛନ୍ତି। ସେ ବିଏସ୍ସି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଶିକ୍ଷା ସମାପ୍ତି କରିଥିଲେ। ସେ ଫ୍ୟାସନ୍ ଡିଜାଇନର କୋର୍ସ ମଧ୍ୟ କରିଛନ୍ତି। ଉଷାସୀ ମିଶ୍ର ଓଡ଼ିଶା, ତେଲୁଗୁ, ବେଙ୍ଗଲୀ, ଛତିଶଗଡ଼ି ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। 1996 ମସିହାରେ ସେ ଓଡ଼ିଶା ଫିଲ୍ମରେ ନଜର ଆସିଥିଲେ। ଅଭିନୟର ଜୀବନ ଆରମ୍ଭ କରିଥିଲେ। ଧର୍ମନିକିତି 1999 ମସିହାରେ, 2003 ମସିହାରେ ବହୁଗୁଡ଼ିଏ ମୋ ଜଗା ବଳିଆ, ଏଇଭଳି ବାହୁଡ଼ିବେ ମୋ ଜଗା ବଳିଆ, ଏଇଭଳି 30ରୁ ଅଧିକ ଓଡ଼ିଆ ଫିଲ୍ମରେ ସେ ଅଭିନୟ କରିଛନ୍ତି। ଯାତ୍ରା ଦୁନିଆରେ ମଧ୍ୟ ନିଜର ଅନ୍ୟ ଅଭିନୟର ଯାଦୁ ଦେଖାଇ ସେ ଦର୍ଶକମାନଙ୍କର ମନରେ ମୋହି ପାରିଛନ୍ତି। ଉଷାସୀ ମିଶ୍ରଙ୍କୁ ବହୁତ ସାରା ଫିଲ୍ମ ମଧ୍ୟ ତାଙ୍କୁ ରିଆଲିଟି ଶୋରେ ମଧ୍ୟ ଦେଖିବାକୁ ପାଇଥିବେ। ଉଷାସୀ ମିଶ୍ରଙ୍କ ପରିବାରରେ ତାଙ୍କ ବାପା, ମା, ଭାଇ, ଭାଉଜ ବି ଅଛନ୍ତି। ଆପଣମାନେ ଦେଖିଥିବେ କି ଉଷାସୀ ମିଶ୍ର ଗତ କିଛି ଦିନ ତଳେ କୁଆଁରୀ ବୋହୂ ଧାରାବାହିକରେ ଦେବିକା ରାଣୀ ଚରିତ୍ରରେ ଅଭିନୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ସେହି ଧାରାବାହିକଟିକୁ ଛାଡ଼ି ଦେଇଛନ୍ତି। ଉଷାସୀ ମିଶ୍ରଙ୍କର ଅଭିନୟ ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉଷାସୀ ମିଶ୍ରଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।